ଆଜି ଯେହେତୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି, ତେଣୁ ହବିଷ୍ୟାଳୀମାନେ ଆଜି ବିଭିନ୍ନ ଯେଉଁ ତୀର୍ଥ ପୁଷ୍କରିଣୀ ରହିଛି କିମ୍ବା ଯେଉଁ ପଞ୍ଚତୀର୍ଥ ରହିଛି, ସେଠାରେ ସଂକଳ୍ପ କରି, ପ୍ରଥମେ ସ୍ନାନ କରି ସଂକଳ୍ପ କରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଏବଂ ରାଇ ଦାମୋଦର ପୂଜା କରୁଛନ୍ତି। ତୁଳସୀ ଚଉଳା ମୂଳରେ ନଡ଼ିଆ ଏବଂ ଗୁଆ ଦେଇ ରାଇ ଦାମୋଦର ପୂଜା କରୁଛନ୍ତି। ଏବଂ ଧର୍ମ ମାସ କାର୍ତ୍ତିକ ମହାକାର୍ତ୍ତିକରେ ଏ ପରିବେଶ ପୁରା ଏକ ମାସ ଧରି ରହିବ, କାରଣ ଯେଉଁ ଏକାଦଶୀରୁ ପଞ୍ଚୁକ ଆରମ୍ଭ ହେବ, କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀରୁ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରିବେ ସମସ୍ତ ହବିଷ୍ୟାଳୀମାନେ। ଏବଂ ହବିଷ୍ୟାଳୀମାନେ ବହୁତ କଷ୍ଟ କରି ଚାଲି ଚାଲି ଆସୁଛନ୍ତି। ପୁରା ବଡ଼ଦାଣ୍ଡରେ ଯେଉଁ ବ୍ୟାରିକେଡ୍ ରହିଛି, ସେ ବ୍ୟାରିକେଡ୍ ଦେଇକରି ଆସୁଛନ୍ତି ଏବଂ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଆମ ସହିତ ଅନେକ ମା ଅଛନ୍ତି। ମା, କ'ଣ କହିବା, ଆଜି କିଭଳି ଭାବେ ବ୍ରତ ଆରମ୍ଭ କଲେ?
ଆଜି ସେ ସକାଳୁ ଉଠି ଗାଧୁଆ ପାଧୁଆ ସାରିକିରି ଦିଅଙ୍କ ପାଖରେ ସଂକଳ୍ପ କଲି, ମାସ ଯାକ ଏମିତି ବ୍ରତରେ ରହିବି ଓ ହବିଷ କରିବି, ଭଗବାନଙ୍କ ନାଁ ନେବି, ଜଗନ୍ନାଥଙ୍କ ଦର୍ଶନ ଦୟା ପ୍ରଭୁଙ୍କର ଦୟା ହେଲେ ନୀତି ଆସି ଦେଖିବି, ଏଇ ସଂକଳ୍ପ କରିକିରି ଆସିଛି। ମୁଁ ବ୍ରହ୍ମପୁରରୁ ଯାଇକିରି ଡାକ୍ତରଙ୍କୁ ଦେଖେଇଲି। ଆର ମାସରେ ମୁଁ ୱାକର ଧରି ଚାଲୁଥିଲି ଆଉ ଘରେ ଚାଲି ପାରୁନଥିଲି। ପ୍ରଭୁଙ୍କ ଦୟା ହେବାରୁ ମୋ ଗୋଡ଼ ଟିକେ ଫିଟିଲା, ମୁଁ ଆସିଲି। ମୋର ଟିକେ ବାତ ଅଛି।
ପ୍ରଭୁ ଭାବର ଠାକୁର, ବୋଧହୁଏ ପ୍ରଭୁ ଟାଣି ଆଣିଲେ।
ଭାବର ଠାକୁର ସିଏ, ଅନାଥର ନାଥ, ଅଗତିର ଗତି ସିଏ। ସିଏ ଏକା ମତେ ଭଲ କଲେ। ମୋ ବଡ଼ ପୁଅ ଆସି ମତେ ଛାଡ଼ି ଦେଇଗଲା, ମୋ ପୁଅର ଶିକ୍ଷକ ଚାକିରି।
କେମିତି ଧର୍ମ ମାସ କାର୍ତ୍ତିକ ସାରା କେମିତି ଦର୍ଶନ କରିବାକୁ ଆସିବେ? ପ୍ରତିଦିନ ଆସିବେ?
ପ୍ରଭୁଙ୍କ ଦୟା ଥିଲେ ମୁଁ ନିଶ୍ଚୟ ଆସିବି। ମୁଁ ଆସିବାକୁ ମୋର ହୃଦୟରେ ଅଛି, ମୁଁ ନୀତି ଆସିବି। ମତେ ଯେତେ କଷ୍ଟ ହେଲେ ବି ମୁଁ ଆସିବି।
ନିଶ୍ଚିତ ପାଖରେ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି। କ'ଣ କହିବେ ମା, ଆଜିଠାରୁ କାର୍ତ୍ତିକ ବ୍ରତ କେମିତି କଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ?
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୋର ଭାରି ଇଚ୍ଛା। ମୁଁ ସବୁଦିନ ଆସୁଛି, ଟିକେ କଷ୍ଟ ହେଉଛି। ଏ ଚାରିଦ୍ୱାର ଯଦି ଖୋଲିଯାଆନ୍ତା, ଭଗବାନଙ୍କର ବହୁତ କୃପା ହୁଅନ୍ତା। ମୋତେ ଭାରି ମାନେ କଷ୍ଟରୁ ଟିକେ।
ନିଶ୍ଚିତ ରଶ୍ମିରଞ୍ଜନ, ଏବେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଶେଷ ହୋଇଗଲାଣି ଏବଂ ୟା ପରେ ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ ଏବଂ ବାଳ ଧୂପ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ହବିଷ୍ୟାଳୀ ମାନେ ହବିଷ ଅନ୍ନ କରିଛନ୍ତି, ହବିଷ କରିଛନ୍ତି, ସେମାନେ ପ୍ରତିଦିନ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରିଥାନ୍ତି, ବାଳ ଧୂପ ମଧ୍ୟ ଦର୍ଶନ କରିଥାନ୍ତି, ଶେଷରେ ମହାପ୍ରସାଦ ଭୋଜନ କରିଥାନ୍ତି। ଇଏ ହେଉଛି ପୁରା ରୀତିନୀତି।
ନିଶ୍ଚିତ ଭାବରେ କହିପାରିବା କି ମଧୁସୂଦନ, କରୋନା କଟକଣା ଅବଶ୍ୟ ରହିଛି, କିନ୍ତୁ ଯେହେତୁ ଅନେକ ଆଶା ଆକାଂକ୍ଷା ରହିଛି କି ହବିଷ ସମୟ ଆସିଲେ ରାଧା ଦାମୋଦର ବେଶ ଦର୍ଶନ କରିବେ ଏବଂ ହବିଷ୍ୟାଳୀମାନେ ଶ୍ରୀଜୀଉଙ୍କୁ ଦର୍ଶନ କରି ଫେରିବେ, ସେଥିପାଇଁ ସେମାନେ ତାଙ୍କ ଆଶା ଆକାଂକ୍ଷାକୁ ମଧ୍ୟ ପୂରଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।